105 ଘଣ୍ଟାରେ ବନିଲା 75 କିଲୋମିଟରର ରାଜପଥ। ମହାରାଷ୍ଟ୍ରର ଅମରାବତୀରୁ ଅକୋଲା ପର୍ଯ୍ୟନ୍ତ ତିଆରି ହୋଇଥିବା ଏ ରାସ୍ତା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ଭାରତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଆଇ ଦ୍ୱାରା ମାତ୍ର 105 ଘଣ୍ଟା 33 ମିନିଟ୍ରେ ଏ ରାଜପଥ ନିର୍ମାଣ କରାଯାଇଛି। ଏ ସିଙ୍ଗିଲ୍ ଲେନ୍ ପିଚୁ ରାସ୍ତା 77.5 କିଲୋମିଟରର ଦୁଇ ଲେନ୍ ବିଶିଷ୍ଟ ପେଭ୍ଡ ସୋଲ୍ଡର ରୋଡ୍ ସହିତ ସମାନ ବୋଲି ଗଡ଼କରୀ ଟ୍ୱିଟ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ଜୁନ୍ 3 ପୂର୍ବାହ୍ନ 7ଟା 27ରେ ରାସ୍ତା ନିର୍ମାଣ କାମ ଆରମ୍ଭ ହେଲା ଆଉ ଜୁନ୍ 7 ଅପରାହ୍ନ 5ଟାରେ ଶେଷ ହୋଇଗଲା। ଏଥିରେ କାମରେ 800 କର୍ମଚାରୀ, 700ରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥିଲେ। ଅମରାବତୀ ଅକୋଲା ରାଜପଥ ଏନ୍ଏଚ୍ 53ର ଅଂଶ। ଏହା କୋଲକାତା, ରାୟପୁର, ନାଗପୁର, ସୁରଟ ଭଳି ପ୍ରମୁଖ ସହରକୁ ଯୋଡ଼ିଥାଏ। ଅମରାବତୀର ଏ ରାସ୍ତା 10 ବର୍ଷ ହେଲା ଖରାପ ଅବସ୍ଥାରେ ରହିଥିଲା। ଏ ରାସ୍ତାରେ ନିର୍ମାଣ କାମ ତିନିଟି କମ୍ପାନୀକୁ ଦିଆଯାଇଥିଲା, କିନ୍ତୁ ଏବେ ଏ ରାସ୍ତା ବନି ଏକ ନୂଆ ରେକର୍ଡ ହୋଇଛି। ରାଜପଥ ଇନଫ୍ରାକନ୍ କମ୍ପାନୀ ପକ୍ଷରୁ ଏ ନିର୍ମାଣ କରାଯାଇଛି। ଏ କମ୍ପାନୀ ପୂର୍ବରୁ କତାରରୁ ରାଜଧାନୀ ଦୋହାରେ 25 କିଲୋମିଟରର ଏକ୍ସପ୍ରେସ୍ ୱେକୁ 242 ଘଣ୍ଟାରେ ତିଆରି କରି ନୂଆ ରେକର୍ଡ କରିଥିଲା।